ଅସହାୟ ଓ ଗରିବଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, କିନ୍ତୁ ଯାହା ଏବେ ପହଞ୍ଚି ପାରୁନି ଗୋଟେ ସାଧାରଣ ଲୋକ ପାଖରେ। ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ବହୁ ସ୍ଥାନରେ ଦେଖିବାକୁ ମିଳିଛି ଗରିବର ହୃଦୟ ବିଦାରକ କରୁଣ ଚିତ୍ର। କେଉଁଠାରେ ଗରିବଟିଏ ଅନାହାରରେ ପଡ଼ି ରହିଛି ତ ଆଉ କେଉଁଠି ନିଜର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅକ୍ଷମ ହୋଇଛି। ପୁଣି କେଉଁଠାରେ ପରଘରେ ମୂଲ ଲାଗି ଖଟି ଖାଉଥିବା ଗରିବଟିଏ ଯକ୍ଷ୍ମା ରୋଗରେ ପଡ଼ି ରହି ଅର୍ଥ ଅଭାବରୁ ଚିକିତ୍ସିତ ହେଉପାରୁନାହିଁ, ଆଉ ଅପେକ୍ଷା କରିଛି ମୃତ୍ୟୁର ପଥକୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମହୁଲବଣୀ ଗ୍ରାମରେ। ଏ ହେଉଛନ୍ତି ପେଡ଼ାଗଡ଼ି ପଞ୍ଚାୟତର ମହୁଲବଣୀ ଗ୍ରାମର ମାହି ମୁର୍ମୁ। ବୟସ 56 ବର୍ଷ। ସେ ଗତ କିଛି ବର୍ଷ ହେଲା ଯକ୍ଷ୍ମା ରୋଗରେ ପଡ଼ି ରହି ଅନ୍ୟ ଉପରେ ବୋଝ ପାଲଟିଛନ୍ତି। ନଇଁ ନଇଁ ଚାଲୁଥିବା ଏ ବୁଢ଼ୀ ମାଟିର ଦୁଃଖ କିଏ ବା ଶୁଣିବ? ସାହାରା କହିଲେ ମାହିଙ୍କର ଝିଅଟିଏ ଏବଂ ତାଙ୍କର ଦୁଇ ପିଲା। ତାଙ୍କ ଝିଅ ଯାହା ବି ମୂଲ ଲାଗି ଟଙ୍କା ଆଣନ୍ତି, ତାହା ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ ଭଳି।
ମାଆଙ୍କର ଟିଭି ହେଇଛି 10 ବର୍ଷ ଖଣ୍ଡେ ହେଲାଣି। ତାର ଟିଭି ହେଇଛି, ତାର ମେଡ଼ିସିନ ସରକାର ତରଫରୁ କିଛି ମିଳୁନାହିଁ। ଘରଟା ଭାଙ୍ଗି ଯାଇଛି, ଘର ବି ମିଳୁନାହିଁ। ତମ୍ବୁ କରି ରହିଛି, କାନ୍ଥ ଗୁଡ଼ା ବର୍ଷା କରି କରି ସବୁ ଭାଙ୍ଗିଗଲାଣି। ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଜଣାଇ ସାରିଲି, ତାଙ୍କର କହୁଛନ୍ତି ଲିଷ୍ଟ ମିଳୁନାହିଁ, ଲିଷ୍ଟ ପହଞ୍ଚି ନାହିଁ, ଲିଷ୍ଟ ପହଞ୍ଚିଲେ ଯାଇକି ତୁମ ଘର ମିଳିବ। ଏତେ ବର୍ଷ ହେଲାଣି, ତାକୁ ଘର ବି ଦିଆ ହେଉନାହିଁ କି ସରକାର ତରଫରୁ ଗୋଟେ ବି ମେଡ଼ିସିନ ମିଳୁନି କି ଆଉ ଘର ବି ମିଳୁନି।
ସେପଟେ ମାହିଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସୁବିଧା କହିଲେ ଅନାଇ ରହିଥାନ୍ତି ମାସ ଶେଷକୁ ରାସନ କାର୍ଡରେ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ। ଘର କହିଲେ ଏଇ ଝୁମ୍ପୁଡ଼ି ଘର। ଭଲ ଭାବରେ ଏଇ ଘରଟିକୁ ଦେଖନ୍ତୁ। ଖରା ବର୍ଷାରେ କେବଳ ଘର ଉପରେ ପଡ଼ିଥିବା ଛିଡ଼ା ଦଦରା ପଲିଥିନଟିଏ ସାହାରା ପାଲଟିଛି। ଏହି ଘରେ ରାତିରେ ଦେଖାଯାଏ ଜହ୍ନ ତାରାର ଆଲୋକ, ଆଉ ସକାଳେ ସୂର୍ଯ୍ୟଙ୍କ କିରଣ। ଘରର କାନ୍ଥ କହିଲେ ଏହି ଛିଡ଼ା ଲୁଗା ଏବଂ ଛିଡ଼ା ପଲିଥିନ୍। ସାପ ବେଙ୍ଗକୁ ଖାତିର ନ କରି ଜୀବନକୁ ପାଣି ଛଡ଼ାଇ ଦେଇ ଘରେ ରହୁଛନ୍ତି ଏହି ଚାରି ପ୍ରାଣୀ।
ଟିଭି ହେଇଛି।
କେତେ ଦିନ ହେଲାଣି ଟିଭି?
ଢେର ବର୍ଷ ହେଲାଣି।
ଡକ୍ଟର କାହାକୁ ଦେଖେଇଛ?
10 ବର୍ଷ ହେଇଗଲାଣି।
କିଏ ସରକାରୀ ସାହାଯ୍ୟ କିଛି ମିଳିଛି?
ନା, କିଛି ମିଳୁନି।
ଡକ୍ଟର ଏଇନା ଦେଖାଉଛ ନା ଦେଖେଇନ?
ନା, ଦେଖେନି। ମୋର ତ ଝିଅ ଇଏ ପୁଅ ନାହାନ୍ତି, ଆଉ ଝିଅ ଅଛି, ଆଉ କିଛି ବି ମିଳୁନାହାନ୍ତି। କହିଲା ସିରିଆଲ ନାହିଁ ଆଉ।
ସରକାରଙ୍କ ସମସ୍ତ ସହାୟତାରୁ ବଞ୍ଚିତ ହୋଇ ଦରିଦ୍ର ଅନଟନରେ ଜୀବନ ବିତାଉଛନ୍ତି ଏହି ଅସହାୟ ପରିବାର। ଏହିପରି ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ଏହି ପରିବାର। ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟର ଦ୍ୱାରସ୍ଥ ହୋଇଥିବା ଏହି ପରିବାରକୁ ନା ମିଳିଛି ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ମିଳିଛି ବିଜୁ ପକ୍କା ଘରରେ ଘର ଖଣ୍ଡିଏ, ନା ସ୍ୱଚ୍ଛ ଭାରତ ମିଶନରେ ମିଳିଛି ଖଣ୍ଡେ ପାଇଖାନା। ସରକାରଙ୍କ ସମସ୍ତ ସହାୟତାରୁ ବଞ୍ଚିତ ହୋଇ ଦରିଦ୍ର ଅନଟନରେ ଜୀବନ ବିତାଉଛନ୍ତି ଏହି ଅସହାୟ ପରିବାର। ତେବେ ଏହି ଗରିବ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
ବୁଢ଼ୀଙ୍କର ତାଙ୍କର ଟିଭି ବେମାର ବିଗତ ଦିନରୁ ପଡ଼ି ରହିଛନ୍ତି। ତାଙ୍କର ଚାଲାବୁଲା କିଛି କରିପାରୁନାହାନ୍ତି, ଘରେ ପଡ଼ି ରହିଛନ୍ତି। ସରକାର ତରଫରୁ ଯାହା 5 କିଲୋ ଚାଉଳ ଆଉ ମାସକୁ 500 ଟଙ୍କା ଭତ୍ତା ମିଳୁଛି। ଆଉ ସେମିତି କିଛି ସରକାର ତରଫରୁ କିଛି ସହାୟତା ମିଳିନାହିଁ। ଘର ବି ଭାଙ୍ଗି ଯାଇଛି, ଚାଳ ଘର ତାଙ୍କର କାନ୍ଥ ଗଡ଼ି ଯାଇଛି। ନଦୀ କଡ଼ ଘର, ସାପ ଫାପ କେତେବେଳେ ଆସୁଛନ୍ତି, ଘରେ ପଶୁଛନ୍ତି। ତେଣୁକରି ସରକାର ତରଫରୁ ତାକୁ କିଛି ସହାୟତା ମିଳୁ। ଆର୍ଥିକ ଅବସ୍ଥା ତାଙ୍କର ଠିକ୍ ନାହିଁ।
ରୋଗାକ୍ରାନ୍ତ ମାଙ୍କୁ ନେଇ କେଉଁଠାରେ ଏବଂ କିଭଳି ରହିବେ ସେ ଚିନ୍ତାରେ ଏବେ ଝିଅ ଦୁଲି। ସବୁ ଜାଣିଶୁଣି ସ୍ଥାନୀୟ ସରପଞ୍ଚ କିଛି ବି ପଦକ୍ଷେପ ନେଇନଥିବାରୁ ଏ ସମସ୍ୟା ନେଇ କପ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯଥାସମ୍ଭବ ସରକାରଙ୍କ ଯାହା ବି ସୁବିଧା ଅଛି ତାହା ମାହିଙ୍କ ପରିବାରକୁ ଯୋଗାଇ ଦିଆଯିବ। ହେଲେ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ପରିବାର ପ୍ରତି ସ୍ଥାନୀୟ ପ୍ରଶାସନ କେବେ ନିଦ ଭାଙ୍ଗୁଛି ଆଉ କେବେ ଶୁଣୁଛନ୍ତି ଏ ଗରିବ ଅସହାୟର କରୁଣ କଥା, ତାହା ଦେଖିବାକୁ ବାକି ରହିଲା।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।